ସେପଟେ ରାଜା ସ୍ୱାଇଁଙ୍କ ଚିଠିର ଉତ୍ତର ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। କହିଛନ୍ତି, ହାଇଜାକ୍ କଥା ରାଜା ଜାଣିଥିବେ, ଆଗରୁ କିଏ ହାଇଜାକ୍ କରିଦେଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆମେ ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେବା? ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି ସେ ଜାଣିଥିବେ କି ସୂଚନା ପାଇଥିବେ, ସେ ସେଇଟା କହିପାରିବେ। ଆମେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲୁଛୁ, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆ ହୋଇସାରିଛି। ଆଞ୍ଚଳିକ ଦଳ ଭାବରେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନର ରହୁଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କୁ ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ, ସବୁ ବର୍ଗର ସବୁ ବ୍ୟକ୍ତିଙ୍କୁ ନେଇ କାମ ହେଉଛି।
ପ୍ରାୟତଃ ଦେଖାଯାଉଛି ଏବଂ ଯେଉଁଠି ଦେଖାଯାଏ ଯେ କେମିତି ମହିଳା ରିପ୍ରେଜେଣ୍ଟେସନ, ଆଦିବାସୀ ହରିଜନ ରିପ୍ରେଜେଣ୍ଟେସନ, ଆମର ପଛୁଆ ବର୍ଗଙ୍କ ରିପ୍ରେଜେଣ୍ଟେସନ, ଏଗୁଡ଼ିକ ଦଳର ସଭାପତି ଏବଂ ଦଳର ବିଭିନ୍ନ ସମୟରେ ଦେଖିବେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଇ ଆସିଛି ଏବଂ ଯିଏ ଯେଉଁଥିପାଇଁ ଯୋଗ୍ୟ ଯେଉଁ ଅଞ୍ଚଳରେ ଏବଂ ଆମର ଯେହେତୁ ଏକ ଆଞ୍ଚଳିକ ଦଳ, ଆମ ବିଭିନ୍ନ ରିଜିୟନ୍ ଆଉ ସବ୍ ରିଜିୟନ୍ ତାର ମଧ୍ୟ ରିପ୍ରେଜେଣ୍ଟେସନ ପ୍ରତିନିଧିତ୍ୱ ରହୁଛି। ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି। ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।
ୱକଫ ବିଲ୍କୁ ନେଇ ଆହୁରି ବଢ଼ିଲା ବିଜେଡି କନ୍ଦଳ। ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ବିବାଦ। ସୁଲତା ଦେଓଙ୍କୁ ଟାର୍ଗେଟ କଲେ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦଳକୁ ସୁଲତା କେବେ ଆଉ ସେ କେବେ ଆସିଛନ୍ତି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ଟ୍ୱିଟ୍ କରି ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବିଚାର କରିବେ। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସୁଲତା ଦେଓ। ସସ୍ମିତ ପାତ୍ରଙ୍କୁ ସମର୍ଥନ କରିବା ସହିତ ମୁନା ଖାଁଙ୍କୁ ଟାର୍ଗେଟ କରିଥିଲେ। ସୁଲତା ଦେଓ ଲେଖିଥିଲେ, ବିବେକାନୁମୋଦିତ ଭୋଟ ଦେବା ପାଇଁ ଗତ 7 ତାରିଖରେ ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ। ମୁନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ମଧ୍ୟ ନବୀନ ଏକଥା ସିଧା କହିଥିଲେ। ସୁଲତାଙ୍କ ଏପରି ପୋଷ୍ଟ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେପରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଦଳ ବିଷୟରେ ଯାହା କହିଛନ୍ତି ଆଗାମୀ ଦିନରେ ଦଳ ତାହା ବିଚାର କରିବ।
ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ, ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି। ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୋ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ସେଟା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଆମେ ନାରା ଦଉଥିଲୁ, ବାବା ତେରା ସପନା ଅଧୁରା, ହମ ସବ ମିଲକେ କରେଙ୍ଗେ ପୁରା। जो ସ୍ୱପ୍ନ, जो ବିଚାର ଡକ୍ଟର ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷକୁ ଅଭିମନ୍ତ୍ରିତ କରିଥିଲା, ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ସମସ୍ତେ ସମାନ, ଗୋଟେ ସମତା ଭିତ୍ତିକ ସମାଜ ଗଢ଼ିବାର ଯେଉଁ ବାର୍ତ୍ତା ବାବା ସାହେବ ଆମ୍ବେଦକର ଦେଇଥିଲେ, ଆଜି ସେହା ସମ୍ପୂର୍ଣ୍ଣ ଭାବେ ପୁରା ହେଇପାରିନାହିଁ। ଆଜି ଓବିସି ଦେଖନ୍ତୁ, ସେମାନେ ତାଙ୍କର ସଂରକ୍ଷଣ, ସେମାନେ ତାଙ୍କର ରିଜର୍ଭେସନ, ସେମାନେ ତାଙ୍କର ଅଧିକାର, ତାଙ୍କର ପ୍ରାପ୍ୟ ପାଇବାରୁ ସେମାନେ ଆଜି ବଞ୍ଚିତ ହେଉଛନ୍ତି। ଏସ୍ ସି ଏସ୍ ଟି ଭାଇ ଭଉଣୀମାନେ, ଏସ୍ ସି ଏସ୍ ଟି ବର୍ଗର ଲୋକମାନେ, ସେମାନେ ଯାହା ଅଧିକାର ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି।